ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ କାର୍ଯ୍ୟାଳୟ ପକ୍ଷରୁ ଦାନଗଦି ବ୍ଲକର କାରମଗୋଟ ଓ ରାଇଘାଟି ଗ୍ରାମରେ ଗୁଣିଗାରେଡ଼ି ଓ ଅନ୍ଧବିଶ୍ୱାସ ନିବାରଣ ସମ୍ବନ୍ଧୀୟ ସଚେତନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳ ତଥା ଜନଜାତି ଅଧ୍ୟୁଷିତ ଅଞ୍ଚଳରେ ଡାହାଣୀ ପ୍ରଥା ଭଳି ଅନ୍ଧବିଶ୍ୱାସ ଏବଂ କୁସଂସ୍କାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଭାରେ ଅତିଥି ଭାବେ ଦାନଗଦି ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ସତ୍ୟବ୍ରତ ପାଣିଗ୍ରାହୀ ଏବଂ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ନନ୍ଦିନୀ ପ୍ରଭା ଲେଙ୍କାକୁ ଯୋଗ ଦେଇଥିଲେ। ଦାନଗଦି ବିଡିଓ ଶ୍ରୀ ସେଠୀ କହିଥିଲେ ଯେ ସ୍ୱାସ୍ଥ୍ୟ ସମସ୍ୟା ହେଲା ଗୁଣିଗାରେଡ଼ି, ଝଡ଼ାଫୁଙ୍କା ବିଶ୍ୱାସ ନକରି ନିକଟସ୍ଥ ଡାକ୍ତରଖାନା ଯିବା ପାଇଁ। ଏହା ସହ ଡାହାଣୀ ବୋଲି କିଛି ନାହିଁ ବୋଲି ଗ୍ରାମବାସୀଙ୍କୁ ସଚେତନ ଦେଇଥିଲେ। ଏହା ସହ ବ୍ଲକ କଳା ସଂସ୍କୃତି ସଂଘର କଳାକାର ଅନ୍ଧବିଶ୍ୱାସକୁ ନିରାକରଣ ସମ୍ବନ୍ଧରେ ଏକ ଆକର୍ଷଣୀୟ ପାଲା ଓ ଲୋକାର୍ପଣ ପରିବେଷଣ ସହ ସଚେତନ ବାର୍ତ୍ତା ଦେଇଥିଲେ। ଏଥିରେ ଉକ୍ତ ଶିବିରରେ ପ୍ରାୟ 200 ଗ୍ରାମବାସୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। Bureau report, the S live.